ସହଜ ପ୍ରୋସେସ୍ରେ ଯଦି ଆପଣ ହୋଟେଲ ପରି ଚିକେନ୍ ବିରିୟାନି ଘରେ ବନାଇବାକୁ ଚାହାନ୍ତି, ତାହେଲେ ଆଜିର ଏ ଭିଡ଼ିଓକୁ ପୁରା ଦେଖିବେ। ଆଉ ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚିକେନ୍ ବିରିୟାନି କରିବା ପାଇଁ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏଠି ମୁଁ 600 ଗ୍ରାମର ଚିକେନକୁ ଭଲ ଭାବେ ଧୋଇକି ନେଇ ଆସିଛି। ପ୍ରଥମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ତା ସହିତ 2 ଚାମଚ ବିରିୟାନୀ ମସଲା। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଛି। ଯେଉଁ ତେଲରେ ମୁଁ ପିଆଜକୁ ଛାଣିଥିଲି, ସେଇ ତେଲ ଦେଇଛି। ତାପରେ ଏଥିରେ ଦେବା 2 ଚାମଚ ଅଦା ରସୁଣର ପେଷ୍ଟ, ଫାଳେ ଲେମ୍ବୁର ରସ, ତା ସହିତ ଅଧା କପ୍ ଦହି। ଏବେ ଏଥିରେ ଦେଇଦେବା କିଛି ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ତା ସହିତ କିଛି ଭଜା ପିଆଜ। ଆଉ ସବୁ ଜିନିଷକୁ ଗୋଳେଇ ଚିକେନ୍ ସାଙ୍ଗରେ ଭଲ ଭାବେ ମିଶାଇ ନେବା। ସବୁ ଜିନିଷକୁ ଚିକେନରେ ଗୋଳେଇ ସାରିଲା ପରେ ଏବେ ଆକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ସମୟ ଥିବ, ତାହେଲେ ଆପଣ ଅଧିକା ସମୟ ରଖିପାରିବେ। ଅଧଘଣ୍ଟା ପରେ ଏଠି ମୁଁ ବିରିୟାନୀ କରିବା ପାଇଁ ପିଆଜ ଛାଣିଲା ପରେ ଯେଉଁ ତେଲ ବଳିଥିଲା, ସେଇ ତେଲକୁ ଗରମ କରିନେଇଛି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଆକୁ 5 ମିନିଟ୍ ପାଇଁ ଲଗାତାର ଗୋଳେଇ ଚିକେନକୁ କଷି ନେବା। ଆ ଦ୍ୱାରା ଏଥିରେ ଆମେ ଯେଉଁ ଦହି ପକାଇଛନ୍ତି, ସେଇଟା ଫାଟିବନି। ତ 5 ମିନିଟ୍ ଖଣ୍ଡେ ଚିକେନକୁ ଗୋଳେଇ କଷିଲା ପରେ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ପାଣି ଆଉ ତାପରେ ଆକୁ ଆମେ କଭର୍ କରି ଚିକେନକୁ କିଛି ସମୟ ସିଝିବାକୁ ଛାଡ଼ିବା। ଚିକେନ ଏଠି ଆମର ସିଝିବା ଭିତରେ ଆମେ ବିରିୟାନୀର ଭାତ ବନେଇବା। ଭାତ କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ଜାଗାରେ କିଛି ପାଣି ଦେଇ ଗରମ କରିବାକୁ ରଖିଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ କିଛି ଗୋଟା ମସଲା, ଯେଉଁଥିରେ ଅଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଅଳେଇଚ, ଗୋଲମରିଚ, ସାହି ଜିରା, ଚକ୍ରଫୁଲ ଆଉ ତା ସହିତ କଞ୍ଚା ଲଙ୍କା। ତାପରେ ଏଥିରେ ଫାଳେ ଲେମ୍ବୁର ରସ ଦେବା। ଆପଣ ଚାହିଁଲେ ଏଥିରେ ଘିଅ କିମ୍ବା ତେଲ ମଧ୍ୟ ଦେଇପାରିବେ। ପାଣି ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ଭିଜେଇକି ରଖିଥିବା ଚାଉଳ ଦେବା। ଏଠି ମୁଁ ଯେତିକି ଚିକେନ୍ ନେଇଛି, ମାନେ 600 ଗ୍ରାମର ଚିକେନ୍ ପାଇଁ 600 ଗ୍ରାମ ଚାଉଳ ନେଇଛି ଆଉ ତାକୁ ଅଧଘଣ୍ଟେ ଆଗରୁ ପାଣିରେ ଭିଜେଇକି ରଖିଥିଲି। ଚାଉଳ ଦେଲା ପରେ ହାଲକା ଗୋଳେଇ ନେବା ଆଉ ତାପରେ ଭାତକୁ ଫୁଟିବାକୁ ଛାଡ଼ିବା। 5 ମିନିଟ୍ ପରେ ଏଠି ଆମର ଭାତ 80% ସିଝିଗଲାଣି। ଆକୁ ଆଉ ବେଶୀ ନରମ କରିବାନି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ଜାଗାକୁ ଛାଣିକି ଖେଳେଇ ନେବା। ଏପଟେ ମୁଁ ଚିକେନକୁ ମଝିରେ ଦୁଇଥର ଗୋଳେଇଥିଲି ଆଉ ଚିକେନ୍ ମଧ୍ୟ ଏଠି ଆମର ସିଝିଗଲାଣି। ତ ଏବେ ଆମେ ବିରିୟାନୀର ଫାଇନାଲ୍ ଷ୍ଟେପ୍ କରିବା, ମାନେ ଦମ୍ ଦେବା ପାଇଁ ଏଥିରେ ସବୁ ଜିନିଷ ଦେଇଦେବା। ତ ଆପଣ ଚାହିଁଲେ ଗ୍ୟାସ୍କୁ ବନ୍ଦ କରି ସବୁ ଜିନିଷ ଦେଲା ପରେ ପୁଣି ଥରେ ଅନ୍ କରିପାରିବେ, ନହେଲେ ଫ୍ଲେମ୍କୁ ଲୋରେ ରଖି ଆପଣ କରିପାରିବେ। ତ ପ୍ରଥମେ ଆ ଉପରେ କିଛି କଟା ଧନିଆ ପତ୍ର, ପୋଦିନା ପତ୍ର ଆଉ ଭଜା ପିଆଜକୁ ଦେଇଦେବା ଆଉ ତାପରେ ସେଥିରେ କରିକି ରଖିଥିବା ଭାତକୁ ଦେବା। ଏଠି ମୁଁ ଗୋଟେ ଥରରେ ସବୁ ଭାତ ଦେଇଦେଉଛି। ଯଦି ଆପଣ ଅଧିକା ବିରିୟାନୀ କରୁଥିବେ, ତାହେଲେ ଦୁଇଟା ଲେୟାର କରିପାରିବେ। ଭାତ ଦେଲା ପରେ ତା ଉପରେ କିଛି କେଶରକୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଦେଇଛି। ଆପଣ ଚାହିଁଲେ କ୍ଷୀରରେ ଭିଜେଇକି ଦେଇପାରିବେ। ତା ଉପରେ 2 ଚାମଚ ଘିଅ ଆଉ ତା ସହିତ ଅଧା ଚାମଚ ବିରିୟାନୀ ମସଲା ଦେଲା ପରେ ପୁଣି ଥରେ କିଛି ପୋଦିନା ପତ୍ର, ଧନିଆ ପତ୍ର ଆଉ ଭଜା ପିଆଜକୁ ଦେଇଦେବା ଆଉ ତାପରେ ଆକୁ ଆମେ କଭର କରି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆପଣ ଚାହିଁଲେ ଏମିତି ଆଲୁମିନିୟମ ଫଏଲ୍ ଦେଇ ବନ୍ଦ କରିପାରିବେ, ନହେଲେ ତ ସାଇଡ଼୍ରେ ଅଟା ଚକଟା କିମ୍ବା ପତଳା କପଡ଼ା ଦେଇକି ବନ୍ଦ କରିପାରିବେ। ଆଉ ଆକୁ ଆପଣ ଡାଇରେକ୍ଟ ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ ବସାଇ ପାରିବେ, ନହେଲେ ତ ତଳେ ଗୋଟେ ତାୱା ରଖି ତା ଉପରେ ଆକୁ ରଖିବେ। 10 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଲା ପରେ ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି, କିନ୍ତୁ ଆକୁ ସାଙ୍ଗେ ସାଙ୍ଗେ ଖୋଲିବାନି, ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଟୋଟାଲ୍ 20 ମିନିଟ୍ ପରେ ଏବେ ଆକୁ ଆମେ ଖୋଲିକି ଦେଖିବା। ଏଠି ଆମର ଚିକେନ୍ ବିରିୟାନି ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ଭାତ ପୁରା ଗୋଟା ଗୋଟା ଅଛି। ବହୁତ ବଢ଼ିଆ ବିରିୟାନୀ ହେଇଥିଲା। ହାଲକା ହାତରେ ଆକୁ ଗୋଳେଇ ଥରେ ମିଶାଇ ନେବା ଆଉ ତାପରେ ଗୋଟେ ଜାଗାକୁ ସର୍ଭ କରିବା। ତେବେ ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଚିକେନ୍ ବିରିୟାନି ଘରେ ବନେଇ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଧନ୍ୟବାଦ।